ନମସ୍କାର, ଜୟ ଜଗନ୍ନାଥ। Welcome back to Inalakshi channel. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଗଣିତ ଶିକ୍ଷାଦାନ ସମୟରେ ଆମେ କିଭଳି ଭାବରେ ଗଣିତ କଳିକା ଆନ୍ଦୋଳନ ବା ଜିକେ କିଟ୍କୁ ବ୍ୟବହାର କରିପାରିବା। ଏଫ୍ଏଲ୍ଏନ୍ ଶିକ୍ଷାଦାନ ସମୟରେ ମଧ୍ୟ ଏହା ଅତ୍ୟନ୍ତ ଉପାଦେୟ ହୋଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଗଣିତ କଳିକା ଆନ୍ଦୋଳନ କିଟ୍ କାହିଁକି ଆବଶ୍ୟକ। ଗଣିତ କଳିକା ଆନ୍ଦୋଳନ କିଟ୍ ଶିକ୍ଷାର୍ଥୀର ଜ୍ଞାନ ସଂରଚନା ଉପରେ ଆଧାରିତ। ଏଥିରେ ଥିବା ସାମଗ୍ରୀ ଗୁଡ଼ିକ ଏକ ସକ୍ରିୟ, ଗତିଶୀଳ ସାମାଜିକ ପ୍ରକ୍ରିୟା ରୂପେ ପ୍ରସ୍ତୁତି କରାଯାଇଅଛି, ଯାହାକି ଶିଶୁର ଶିକ୍ଷଣକୁ ତ୍ୱରାନ୍ୱିତ କରାଇଥାଏ। ଏଥିରେ ଶିଶୁ ନିଜର ଅଭିଜ୍ଞତାକୁ ବ୍ୟବହାର କରି ନିଜେ ଶିଖିବାର ସୁଯୋଗ ଅଛି। ଏହି କିଟ୍ରେ ଥିବା ସାମଗ୍ରୀ ଗୁଡ଼ିକ ଆକର୍ଷଣୀୟ ତଥା କୌଶଳପୂର୍ଣ୍ଣ ହୋଇଥିବାରୁ ଶିଶୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିଥାଏ। ଆମେ ସମସ୍ତେ ଜାଣିଛେ ଯେ ଗଣିତ ପାଠ ଶିଶୁମାନଙ୍କ ମନରେ ଭୟ ସୃଷ୍ଟି କରିବା ଯୋଗୁଁ ଶିକ୍ଷଣରେ ବାଧା ସୃଷ୍ଟି ହୋଇଥାଏ। ଗଣିତ ଶିକ୍ଷଣ ପ୍ରତି ଥିବା ଭୟକୁ ଦୂର ପାଇଁ ଏହା ଏକ ସହାୟକ ସାମଗ୍ରୀ ଅଟେ। ଏଇଠାରେ ଆମେ ଦୁଇଟି ପଏଣ୍ଟ ପାଇପାରିଲେ, ଗଣିତ କଳିକା ଆନ୍ଦୋଳନ କାହିଁକି ଆବଶ୍ୟକ। ଗୋଟିଏ ହେଉଛି, ଏହି ଗଣିତ କଳିକା ଆନ୍ଦୋଳନ ଅଭିଜ୍ଞତାକୁ ବ୍ୟବହାର କରି ଶିଖିବାର ସୁଯୋଗ ଦେଇଥାଏ ଏବଂ ଆକର୍ଷଣୀୟ, କୌଶଳପୂର୍ଣ୍ଣ ମଧ୍ୟ। ତା ସହିତ ଏହି ଆକର୍ଷଣୀୟ, କୌଶଳପୂର୍ଣ୍ଣ ଏବଂ ଅଭିଜ୍ଞତାକୁ ବ୍ୟବହାର କରିକି ଶିଖିବା ଯୋଗୁଁ ଶିକ୍ଷାର୍ଥୀ ଯେଉଁ ଗଣିତ ପ୍ରତି ଭୟ ଥାଏ, ସେ ଭୟକୁ ସେ ଦୂର କରିପାରିଥାଏ। ଏହି କିଟ୍ରେ ଥିବା ସାମଗ୍ରୀ ଗୁଡ଼ିକ ଶିକ୍ଷାର୍ଥୀର ଅନୁଭୂତିକୁ ଆଧାର କରି ଗଣିତ ଶିକ୍ଷଣ ପାଇଁ ଏକ ମୂଳଦୁଆ ସୃଷ୍ଟି କରିବା ସହ ତର୍କ କରିବାର କୌଶଳ ବୃଦ୍ଧି କରାଇଥାଏ। ଏହା ଗଣିତ ଶିକ୍ଷଣକୁ ମଜାଳିଆ ଏବଂ ଦୈନନ୍ଦିନ ଜୀବନ ସହିତ ପ୍ରାସଙ୍ଗିକ କରି ଶିକ୍ଷାର୍ଥୀମାନଙ୍କର ଗଣିତ ଦକ୍ଷତାର ବିକାଶ ଉପରେ ଧ୍ୟାନ ଦେଇଥାଏ। ଏବେ ଚାଲନ୍ତୁ ଦେଖିବା ଜିକେ କିଟ୍ରେ ଥିବା ଟିଏଲ୍ଏମ୍ ଗୁଡ଼ିକର ନାମ ଏବଂ ଏହାକୁ ଆମେ କିଭଳି ଭାବେ ଶିକ୍ଷାଦାନରେ ବ୍ୟବହାର କରିପାରିବା। ପ୍ରଥମେ ଦେଖିବା ଜିକେ କିଟ୍ରେ କେଉଁ କେଉଁ ଟିଏଲ୍ଏମ୍ ରହିଛି ଏବଂ ସେଗୁଡ଼ିକର ନାମ କ'ଣ। ଜିକେ କିଟ୍ରେ 21ଟି ଶିକ୍ଷଣ ସାମଗ୍ରୀ ବା ଟିଏଲ୍ଏମ୍ ଅଛି। ଜିକେର ଖାସ୍ ଗୁଣ ହେଲା, ପ୍ରତ୍ୟେକ ଗଣିତ ଧାରଣା ପାଇଁ ଏକାଧିକ ଟିଏଲ୍ଏମ୍ ଦିଆଯାଇଛି ଏବଂ ପ୍ରତ୍ୟେକ ଟିଏଲ୍ଏମ୍ ବ୍ୟବହାର କରି ଏକାଧିକ ଗଣିତ ଧାରଣା ପରିଚୟ କରାଯାଇପାରିବ। ଚାଲନ୍ତୁ ଦେଖିବା ଏହି ଜିକେ କିଟ୍ରୁ ପିଲାମାନେ କ'ଣ ସବୁ ଶିଖିବେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିଖିପାରିବେ ବସ୍ତୁ ଜ୍ଞାନ ଓ ପରିମାଣ, ସଂଖ୍ୟା ପରିଚୟ ଓ ଗଣନ, ଯୋଗ, ବିୟୋଗ, ଗୁଣନ, ହରଣ ଇତ୍ୟାଦି ଶିଖିପାରିବେ। ତା ସହିତ ଟଙ୍କା ପଇସା, ମାପ ଓ ଓଜନ, ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଘନ ବସ୍ତୁ ମଧ୍ୟ ସେ ସମ୍ବନ୍ଧରେ ପରିଚୟ ପାଇପାରିବେ ଏହି କିଟ୍ ମାଧ୍ୟମରେ। ତା ସହିତ ସଂରଚନା, ଆକୃତି ଓ ପ୍ରତିସମତା ଏବଂ ତଥ୍ୟ ପରିଚାଳନା ସମ୍ବନ୍ଧରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଗୁଣନୀୟକ, ଗୁଣିତକ, ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, କ୍ଷେତ୍ରଫଳ ଓ ପରିସୀମା ସମ୍ବନ୍ଧରେ ଏହି କିଟ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ। ବର୍ତ୍ତମାନ ଏହି କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଚିହ୍ନିବା ଓ ତା'ର ବ୍ୟବହାର ଜାଣିବା। ଏହି ଶିକ୍ଷଣ ସାମଗ୍ରୀଟି ହେଉଛି ସ୍କୋୟାର କାଉଣ୍ଟର, ଯାହାକି ସଂଖ୍ୟା ଗଣନ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏବଂ ଗୁଣନୀୟକ ଗୁଣିତକ ସମ୍ବନ୍ଧରେ ଧାରଣା ଦେବାରେ ସାହାଯ୍ୟ କରିବ। ଏହାପରେ ସଂଖ୍ୟାମାଳି ଓ ପୋଷାକ କ୍ଲିପ୍, ଏହା ମଧ୍ୟ ସଂଖ୍ୟା ଗଣନ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏବଂ ଗୁଣନୀୟକ ସମ୍ବନ୍ଧରେ ଧାରଣା ଦେବାରେ ସାହାଯ୍ୟ କରିବ। ତାପରେ ରହିଛି ଆବାକସ୍ ଓ ରିଙ୍ଗ। ଏହା ସଂଖ୍ୟା ଗଣନ, ମିଶାଣ, ଫେଡ଼ାଣ, ସ୍ଥାନୀୟ ମାନ, ଆକୃତି, ତଥ୍ୟ ପରିଚାଳନା, ଗୁଣନୀୟକ ଏବଂ ଗୁଣିତକ ସମ୍ବନ୍ଧରେ ଗାଣିତିକ ଧାରଣା ପ୍ରଦାନ କରିପାରିବ। ପରବର୍ତ୍ତୀ ଟିଏଲ୍ଏମ୍ ରହିଛି 10 ଆଧାର ବ୍ଲକ୍। ଏଇଥିରେ ରହିଛି ହଳଦିଆ ଘନ, ନୀଳ ରଡ଼୍, ସବୁଜ ପଟା, ଲାଲ ସମଘନ ରହିଛି, ଯାହାକି ସଂଖ୍ୟା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସ୍ଥାନୀୟ ମାନ, ଆକୃତି, ତଥ୍ୟ ପରିଚାଳନା, ଗୁଣନୀୟକ, ଗୁଣିତକ, କ୍ଷେତ୍ରଫଳ, ପରିସୀମା ଏବଂ ଓଜନ ଏ ସମସ୍ତ ସମ୍ବନ୍ଧରେ ଗାଣିତିକ ଧାରଣା ପ୍ରଦାନ କରିଥାଏ। ପରବର୍ତ୍ତୀ ଶିକ୍ଷଣ ସାମଗ୍ରୀଟି ହେଉଛି ସ୍ଥାନୀୟ ମାନ ମ୍ୟାଟ୍, ଯାହାକି ସଂଖ୍ୟା, ମିଶାଣ, ଫେଡ଼ାଣ ଏବଂ ସ୍ଥାନୀୟ ମାନ ସମ୍ବନ୍ଧରେ ଗାଣିତିକ ଧାରଣା ପ୍ରଦାନ କରିଥାଏ। ଏହାପରେ ସ୍ଥାନୀୟ ମାନ ପଟି, ଯାହାକି ସ୍ଥାନୀୟ ମାନ ଏବଂ ଦଶମିକ ସମ୍ବନ୍ଧରେ ଧାରଣା ଦେଇଥାଏ। ଭଗ୍ନାଂଶ ଖଣ୍ଡ, ଯାହାକି ଭଗ୍ନ ସଂଖ୍ୟା, କ୍ଷେତ୍ର ବା 2D shapes, କୋଣ, ଆକୃତି, ପ୍ରାତିସାମ୍ୟ ସମ୍ବନ୍ଧରେ ଧାରଣା ଦେଇଥାଏ। ଭଗ୍ନାଂଶ ପଟି ଭଗ୍ନାଂଶ ଏବଂ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଧାରଣା ଦେଇଥାଏ। ଦଶମିକ ସେଟ୍ ଏବଂ ଦଶମିକ ସ୍ଥାନୀୟ ମାନ ପଟି ଦଶମିକ ସଂଖ୍ୟା ସମ୍ବନ୍ଧରେ ଧାରଣା ଦେଇଥାଏ। ଡାଇସ୍, ଯେଉଁଥିରେ କି ରହିଛି ହଳଦିଆ, ନୀଳ, ସବୁଜ, ଲାଲ ଏବଂ ଧଳା। ଏହା ଆମକୁ ମିଶାଣ, ଫେଡ଼ାଣ, ଗୁଣନ, ତା ସହିତ ଜ୍ୟାମିତିକ ଧାରଣା ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମାପ ଫିତାରେ ଆମେ ମାପ ସମ୍ବନ୍ଧରେ ଧାରଣା ପାଇପାରିବା। ଜିଓ ବୋର୍ଡ଼ରେ ବିଭିନ୍ନ ଜ୍ୟାମିତିକ ଆକୃତି ସମ୍ବନ୍ଧରେ ମଧ୍ୟ ଧାରଣା ପାଇପାରିବା। ଏହି କିଟ୍ରେ ମଧ୍ୟ ରହିଛି ପ୍ରୋଟ୍ରାକ୍ଟର, ଯେଉଁଥିରେ କି ଆମେ କୋଣ ମାପ ଏବଂ କୋଣ ଅଙ୍କନ କରିପାରିବା। ଏହା ସହିତ ରହିଛି ଘଣ୍ଟା, ଯେଉଁଥିରେ କି ସମୟ, ସମୟର ମିଶାଣ, ଫେଡ଼ାଣ, କୋଣ, ତା ସହିତ 5ର ଗୁଣିତକ ସମ୍ବନ୍ଧରେ ମଧ୍ୟ ଧାରଣା ପାଇପାରିବା। ତାପରେ ରହିଛି ତରାଜୁ, ଯେଉଁଥିରେ କି ଆମେ ଓଜନ, ମାପ, ମିଶାଣ, ଫେଡ଼ାଣ ଇତ୍ୟାଦି ଧାରଣା ପାଇପାରିବା। ଏହାପରେ ରହିଛି ଜାଲ ଥିବା ଜିଓ ସଲିଡ୍। ଏଥିରେ ଆମେ ଘନ ବସ୍ତୁ ବା 3D shape ସମ୍ବନ୍ଧରେ ଧାରଣା ପାଇପାରିବା। ଖେଳନା ନୋଟ୍ ସଂଖ୍ୟା, ଟଙ୍କା ପଇସା, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ସ୍ଥାନୀୟ ମାନ ଓ ଦଶମିକ ସମ୍ବନ୍ଧରେ ଧାରଣା ଦେଇଥାଏ। ଟ୍ୟାନଗ୍ରାମ, ଯାହାକି ଦ୍ୱିକ୍ଷେତ୍ର ବା 2D shapes ଏବଂ ସଂରଚନା ବା ପାଟର୍ନ ଏବଂ କୋଣ ସମ୍ବନ୍ଧରେ ଗାଣିତିକ ଧାରଣା ଦେଇଥାଏ। ଏହି ଭିଡ଼ିଓରେ ଆମେ ଜାଣିପାରିଲେ ଆମ ବିଦ୍ୟାଳୟରେ ଥିବା ଗଣିତ କଳିକା ଆନ୍ଦୋଳନ ବା GKA କିଟ୍ ଦ୍ୱାରା ଆମେ ବିଭିନ୍ନ ଶିକ୍ଷଣ ସାମଗ୍ରୀ, ଯେକୌଣସି ଗୋଟିଏ ଶିକ୍ଷଣ ସାମଗ୍ରୀରୁ ଆମେ ଅନେକ ପ୍ରକାର ଗାଣିତିକ ଧାରଣା ପାଇପାରିଥାଉ। ଯେଭଳିକି ଆମେ ସଂଖ୍ୟା ବିଷୟରେ ଯଦି ଧାରଣା ଦେବା ପାଇଁ ଚାହିଁବା, ତାହେଲେ ଆମେ ଏଇ କିଟ୍ର କେଉଁ କେଉଁ ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ନେଇକି ଶିକ୍ଷାଦାନ ଦେଇପାରିବା। ସେହି ସବୁ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ହେଉଛି ସ୍କୋୟାର କାଉଣ୍ଟର, ସଂଖ୍ୟା ରେଖା, ପୋଷାକ କ୍ଲିପ୍, ଆବାକସ ଓ ରିଙ୍ଗ, ସ୍ଥାନୀୟ ମାନ ପଟି, 10 ଆଧାର ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ଡାଇସ୍, ଖେଳନା ନୋଟ୍, ମୁଦ୍ରା ଇତ୍ୟାଦି। ଠିକ୍ ସେହିଭଳି ଯଦି ସ୍ଥାନୀୟ ମାନ ସମ୍ବନ୍ଧରେ ଆମେ ସୂଚନା ଦେବା ପାଇଁ ଚାହିଁବା ବା ଗାଣିତିକ ଧାରଣା ଆମେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବାକୁ ଚାହିଁବା, ତେବେ ଆମେ ଗଣିତ କଳିକା ଆନ୍ଦୋଳନର ଆବାକସ୍ ଓ ରିଙ୍ଗ ଏବଂ 10 ଆଧାର ବ୍ଲକ୍, ତା ସହିତ ସ୍ଥାନୀୟ ମାନ ପଟି, ଡାଇସ୍ ଏବଂ ସ୍ଥାନୀୟ ମାନ ମ୍ୟାଟ୍ ଇତ୍ୟାଦି ଆମେ ବ୍ୟବହାର କରିପାରିବା। ଭଗ୍ନାଂଶ ଏବଂ ଭଗ୍ନ ସଂଖ୍ୟା ପାଇଁ ଭଗ୍ନାଂଶ ଖଣ୍ଡ ଏବଂ ଭଗ୍ନାଂଶ ପଟି ନେଇପାରିବା। ଦଶମିକ ଭଗ୍ନାଂଶ ଶିକ୍ଷା ପାଇଁ ଆମେ ଦଶମିକ ସେଟ୍, ଦଶମିକ ସ୍ଥାନୀୟ ମାନ ପଟି, ଖେଳଣା ନୋଟ୍, ମୁଦ୍ରା ଇତ୍ୟାଦି ନେଇପାରିବା। ମିଶାଣ ଫେଡ଼ାଣ ପାଇଁ ଆମେ ସ୍କୋୟାର କାଉଣ୍ଟର, ସଂଖ୍ୟା ରେଖା, ପୋଷାକ କ୍ଲିପ୍, ଆବାକସ୍ ଓ ରିଙ୍ଗ, ସ୍ଥାନୀୟ ମାନ ପଟି, 10 ଆଧାର ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ଡାଇସ୍, ଖେଳଣା ନୋଟ୍, ମୁଦ୍ରା, ଘଣ୍ଟା, ତରାଜୁ ଇତ୍ୟାଦି ବ୍ୟବହାର କରିପାରିବା। ଗୁଣନ ହରଣ ପାଇଁ ଆମେ ମଧ୍ୟ ସେଇଭଳି ସ୍କୋୟାର କାଉଣ୍ଟର, ସଂଖ୍ୟା ରେଖା, ପୋଷାକ କ୍ଲିପ୍, ଆବାକସ୍ ଓ ରିଙ୍ଗ, ସ୍ଥାନୀୟ ମାନ ପଟି, 10 ଆଧାର ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ଡାଇସ୍, ଖେଳଣା ନୋଟ୍, ମୁଦ୍ରା ଇତ୍ୟାଦି ବ୍ୟବହାର କରିପାରିବା। ଗୁଣନୀୟକ ଏବଂ ଗୁଣିତକ ପାଇଁ 10 ଆଧାର ବ୍ଲକ୍, ସ୍କୋୟାର କାଉଣ୍ଟର, ସଂଖ୍ୟା ରେଖା, ପୋଷାକ କ୍ଲିପ୍, ଆବାକସ୍ ଓ ରିଙ୍ଗ ନେଇପାରିବା। ବିଭିନ୍ନ କ୍ଷେତ୍ର ଯେଭଳିକି 2D shapes ଗୁଡ଼ିକ ପାଇଁ ଆମେ ଜିଓ ବୋର୍ଡ଼, ଭଗ୍ନାଂଶ ଖଣ୍ଡ, ଟାନଗ୍ରାମ ବ୍ୟବହାର କରିପାରିବା। ଘନ ବସ୍ତୁ ବା 3D shape ସମ୍ବନ୍ଧରେ ଆମେ ଧାରଣା ଦେବା ପାଇଁ ଜାଲ ଥିବା ଜିଓ ସଲିଡ୍ ଏବଂ ଡାଇସ୍ ବ୍ୟବହାର କରିପାରିବା। କ୍ଷେତ୍ରଫଳ ଓ ପରିସୀମାର ଗାଣିତିକ ଧାରଣା ଦେବା ପାଇଁ ଆମେ ଜିଓ ବୋର୍ଡ଼, ମାପ ଫିତା, 10 ଆଧାର ବ୍ଲକ୍ ଏବଂ ଟାନଗ୍ରାମ ନେଇପାରିବା। କୋଣ ସମ୍ବନ୍ଧରେ ଆମେ ଗାଣିତିକ ଧାରଣା ଦେବା ପାଇଁ ଘଣ୍ଟା, ପ୍ରୋଟ୍ରାକ୍ଟର, ଭଗ୍ନାଂଶ ଖଣ୍ଡ, ଟାନଗ୍ରାମ ବ୍ୟବହାର କରିପାରିବା। ଦୈର୍ଘ୍ୟ ମାପ ପାଇଁ ମାପ ଫିତା, ଓଜନ ମାପ ପାଇଁ ତରାଜୁ, 10 ଆଧାର ବ୍ଲକ୍, ସମୟ ପାଇଁ ଘଣ୍ଟା, ଟଙ୍କା ପାଇଁ ଖେଳଣା ନୋଟ୍, ମୁଦ୍ରା, ତଥ୍ୟ ପରିଚାଳନା ବା ଡାଟା ହ୍ୟାଣ୍ଡଲିଂ ପାଇଁ ହଳଦିଆ ଘନ, ସ୍କୋୟାର କାଉଣ୍ଟର, ଆବାକସ୍ ଓ ରିଙ୍ଗ, ଆକୃତି ପାଇଁ ସ୍କୋୟାର କାଉଣ୍ଟର, ଆବାକସ୍ ଓ ରିଙ୍ଗ, ଟାନଗ୍ରାମ ଇତ୍ୟାଦି ବ୍ୟବହାର କରିପାରିବା। ଗାଣିତିକ ସମସ୍ୟା ପାଇଁ କିଛି ଗାଣିତିକ ଧାରଣା କାର୍ଡ଼ ଦିଆଯାଇଛି। ତେଣୁକରି ଏହିସବୁ ଗାଣିତିକ ସମସ୍ୟାର ସମାଧାନ ପାଇଁ ଆମେ ଗଣିତ ଧାରଣା କାର୍ଡ଼ ମଧ୍ୟ ବ୍ୟବହାର କରିପାରିବା।
1, 2, 3, 4, ଆସ ଗୀତ ଗାଇବା। ଅଳ୍ପ ମିଶାଣ ଫେଡ଼ାଣ ଆଗକୁ ଯାଇ କରିବା। 5, 6, 7, 8, ସଂଖ୍ୟା ଆସିବ ନେକ୍ସଟ। ଠିକ ଉତ୍ତର ସବୁବେଳେ ପାଉ ଗଣିତ।
The best.